ଚାଷୀ ସେହି ଭଗବାନ, ଯିଏ ନିଜ ପେଟ ଖାଲି ରଖି ଅନ୍ୟର ପେଟ ଭରିଥାଏ। ଦେଶର ଅନ୍ନଦାତା ସେ। ଖରା, ବର୍ଷା, ଶୀତ ସହି ସୁନାର ଫସଲ ସେମାନେ ଫଳାନ୍ତି। ଖରା ସବୁକିଛି ଶୁଖାଇ ଦିଏ, ହେଲେ ଚାଷୀଙ୍କ ଝାଳକୁ ଶୁଖାଇ ପାରେନି। ଅବଶୋଷ ଅନେକ ଚାଷୀଙ୍କୁ ସେମାନଙ୍କ ହକ୍ ମିଳେନି, ସେମାନଙ୍କୁ ପରିଶ୍ରମର ଫଳ ମିଳେନି। ଚାଷୀର ଦୁଃଖକୁ ଏଠି କେହି ବୁଝନ୍ତି ନାହିଁ, ତାକୁ ମୁଦ୍ଦା କରି ରାଜନୀତି କରନ୍ତି। ଆଜି ପୁଣି ହକ୍ର ଲଢ଼େଇ ଆରମ୍ଭ କରିଛି ଚାଷୀ। ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରଠାରେ ଏକାଠି ହୋଇଛନ୍ତି ହଜାର ହଜାର ଅନ୍ନଦାତା। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଉ ପ୍ରମେୟ ଦେଶ ଦୁନିଆରେ ଆଜିର ଆମର ଲିଡ୍ ଷ୍ଟୋରି ରହିଛି ଯନ୍ତର ମନ୍ତରରେ ଚାଷୀଙ୍କ ଅଧିକାରର ଲଢ଼େଇ। ଏ ସମ୍ପର୍କରେ ଆଲୋଚନା କରିବା। ଦେଖିନେବା ଦେଶ ବିଦେଶରେ କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। ଦୁଇଟି ବଡ଼ ଚୁକ୍ତି ପ୍ରସ୍ତୁତିରେ ସରକାର, ବଢ଼ିବ ସେନା ଶକ୍ତି। ଜର୍ମାନୀଠୁ 6 ବୁଡ଼ାଜାହାଜ କିଣିବ ଭାରତ। ସେପଟେ ହାଲ ତିଆରି କରିବ 120 ତେଜସ୍ MK2 fighter jet. Bihar ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମଧ୍ୟରେ ମତଭେଦ। ପିଏମ୍ସିଏମ୍କୁ ହଟାଇବା ବିଲ୍ ଉପରେ ଜେପିସିକୁ ନେଇ ଦୁଇ ଭାଗ ଇଣ୍ଡି ମେଣ୍ଟ, ଅଲଗା ରାସ୍ତାରେ ଟିଏମ୍ସି, ସମାଜବାଦୀ ପାର୍ଟି। ଯନ୍ତର ମନ୍ତରରେ ପୁଣି ଏକାଠି ଚାଷୀ। ଏମ୍ଏସ୍ପି ଗ୍ୟାରେଣ୍ଟି ସହ ଦୁଗ୍ଧଜାତୀୟ ଉତ୍ପାଦକୁ ଆମେରିକା ଚୁକ୍ତିରୁ ବାଦ ରଖିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚାର କିଷାନ ମହାପଞ୍ଚାୟତ ଡାକରା। ଦିଲ୍ଲୀରେ କଡ଼ା ସୁରକ୍ଷା। ଅଧାରେ ରହିଲା ଦର୍ଶନ, ବାଟରେ ଜଗିଥିଲା ମୃତ୍ୟୁ। ଉତ୍ତରପ୍ରଦେଶ ବୁଲନ୍ଦସହରରେ ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରକ୍। ଦୁଇ ଶିଶୁଙ୍କ ସମେତ 8 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 40 ଆହତ। କେତେ ଆଶା ନେଇ ବାଂଲାଦେଶ ଯାଇଥିଲେ ପାକ୍ ଡେପୁଟି ମନ୍ତ୍ରୀ ଇସାକ ଡାର, ଭାରି ପଡ଼ିଲା ବୟାନବାଜି। ବନ୍ଧୁତା କରିବାକୁ ଯାଇ ହେଲେ ବେଜିତ, ତେଜିଲା 1971 ନରସଂହାର ପ୍ରସଙ୍ଗ। ଟିମ୍ ଇଣ୍ଡିଆ ସ୍ପନ୍ସରସିପ୍ ଛାଡ଼ିଲା ଡ୍ରିମ୍ ଇଲେଭେନ୍, 2026 ଯାଏଁ ହୋଇଥିଲା ଡିଲ୍। ସଂସଦରେ Online Gaming Promotion and Regulation ban ପରେ ନିଆଗଲା ନିଷ୍ପତ୍ତି। ଭାରତ ସରକାର ବାୟୁସେନା ଓ ନୌସେନାର ଶକ୍ତି ବଢ଼ାଇବା ପାଇଁ ଦୁଇଟି ବଡ଼ ଚୁକ୍ତି ଲାଗି ପ୍ରସ୍ତୁତି ଚଳାଇଛନ୍ତି। ପ୍ରଥମ ଚୁକ୍ତିରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ମଝଗାଁଓ ଡକ୍ୟାର୍ଡସ୍ ଲିମିଟେଡ୍ ଜର୍ମାନୀଠାରୁ 6ଟି ବୁଡ଼ାଜାହାଜ କିଣିବେ। ସେହିପରି ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ଅର୍ଥାତ୍ ହାଲକୁ 120 ତେଜସ୍ MK2 ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ପ୍ରୋଜେକ୍ଟ 75 ଇଣ୍ଡିଆରେ ଭାରତରେ ନିର୍ମିତ ହେଉଥିବା ଏହି ବୁଡ଼ାଜାହାଜର କ୍ରୟକୁ ନେଇ କଥାବାର୍ତ୍ତା ଲାଗି ଅନୁମୋଦନ ଦେଇଛନ୍ତି। ଏହି ଚୁକ୍ତି 70,000 କୋଟି ଟଙ୍କାରେ ହୋଇପାରେ। ସେହିଭଳି ଭାରତ ସରକାର ଇସ୍ରାଏଲଠାରୁ Rampage air to ground missile କିଣିବେ। ସୂତ୍ର ମୁତାବକ, ଖୁବ୍ ଶୀଘ୍ର ଏହି ଅର୍ଡର ପାଇଁ ଫାଷ୍ଟଟ୍ରାକ୍ ଭିତ୍ତିରେ ପ୍ରକ୍ରିୟା ଆରମ୍ଭ ହେବ। ଅପରେସନ ସିନ୍ଦୁର ବେଳେ ପାକିସ୍ତାନର ମୁରିଦକେ ଏବଂ ମହାବଳପୁରସ୍ଥିତ ଆତଙ୍କବାଦୀଙ୍କ ମୁଖ୍ୟାଳୟ ଉପରେ ସଠିକ୍ ଆକ୍ରମଣ ପାଇଁ ରାମ୍ପେଜ୍ ମିସାଇଲକୁ ବ୍ୟବହାର କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ଚଳିତ ବର୍ଷ ଜାନୁଆରୀରେ ଜର୍ମାନୀ କମ୍ପାନୀ ଥିସେନକ୍ରୁପ୍ ମେରାଇନ୍ ସିଷ୍ଟମ ସହ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ୍ ସିଷ୍ଟମ ବିଶିଷ୍ଟ 6ଟି ବୁଡ଼ାଜାହାଜ ଉତ୍ପାଦନ ଲାଗି ମଝଗାଁଓ ଡକ୍ୟାର୍ଡରୁ ନିଜ ଭାଗିଦାରୀ ଭାବେ ଚୟନ କରିଥିଲା। ଅନ୍ୟପଟେ ଭାରତୀୟ ବାୟୁସେନା ତରଫରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ହାଲ ସହ 120ଟି ତେଜସ୍ MK2 ବିମାନ ପାଇଁ ଚୁକ୍ତି ହୋଇଛି। ହାଲ ତାର ଉତ୍ପାଦନ କ୍ଷମତା ବୃଦ୍ଧି କରିବାରେ ଲାଗିଛି। ପ୍ରତିବର୍ଷ 30ଟି ତେଜସ୍ ଯୁଦ୍ଧ ବିମାନ କମ୍ପାନୀ ତରଫରୁ ବାୟୁସେନାକୁ ଯୋଗାଇ ଦିଆଯିବ ବୋଲି ସ୍ପଷ୍ଟ କରିଛି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍। ଆଗକୁ ବିହାର ନିର୍ବାଚନ, ଏହା ପୂର୍ବରୁ ବିରୋଧୀ ମେଣ୍ଟରେ ଫାଟ ସୃଷ୍ଟି ହୋଇଛି। ଇଣ୍ଡି ମେଣ୍ଟ ଭାଗ ଭାଗ ହୋଇଥିବା ଖବର ଆସୁଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ଭାଗ ହୋଇଛି ବିରୋଧୀ ମେଣ୍ଟ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ 30 ଦିନ ଜେଲରେ ରହିବା ପରେ ତାଙ୍କୁ ପଦରୁ ହଟାଇବା ନେଇ ପ୍ରାବଧାନ ଥିବା 3 ବିବାଦୀୟ ବିଲ୍ ଉପରେ ବିଚାର ପାଇଁ ସଂଯୁକ୍ତ ସଂସଦୀୟ କମିଟି ଗଠନ ହୋଇଛି। ଏହାକୁ ନେଇ ବିରୋଧୀଙ୍କ ମଧ୍ୟରେ ମତଭେଦ ଦେଖିବା ପାଇଁ ମିଳିଛି। ତୃଣମୂଳ କଂଗ୍ରେସ ଓ ସମାଜବାଦୀ ପାର୍ଟି ଅଲଗା ରାସ୍ତାରେ ରହିଛନ୍ତି। ରିପୋର୍ଟ ଅନୁସାରେ କଂଗ୍ରେସ ଏହି କମିଟିରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରୁଥିବା ବେଳେ ତାର ଦୁଇ ପ୍ରମୁଖ ସହଯୋଗୀ ଦଳ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଓ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଜେପିସିରେ ସାମିଲ ହେବାକୁ ସଫା ସଫା ମନା କରିଛନ୍ତି। ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଇନ୍ କହିଛନ୍ତି, ଏହି ମୁଦ୍ଦାରେ ଗଠିତ ଜେପିସି ଭିତ୍ତିହୀନ, ଏହା ଏକ ତମାସା। ସେହିଭଳି ସମାଜବାଦୀ ପାର୍ଟି ଦ୍ୱାରା ବି ଏହି କମିଟିରେ କୌଣସି ସଦସ୍ୟକୁ ନାମିତ କରାଯିବାର ସମ୍ଭାବନା ନଥିବା ଜଣାପଡ଼ିଛି। ଉଦ୍ଧବ ଠାକରେଙ୍କ ଶିବସେନା ଯେପରି ଜେପିସିରେ ସାମିଲ ନ ହେବ, ସେ ନେଇ ଏହାକୁ ନେଇ ମାନସ ମନ୍ଥନ କରୁଛି। କିଛିଦିନ ତଳେ ଇଣ୍ଡିଆ ମେଣ୍ଟରେ ସାମିଲ ହୋଇଥିବା ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ କହିଛନ୍ତି, ତାଙ୍କ ଦଳ ଜେପିସିରେ କୌଣସି ସଦସ୍ୟଙ୍କ ନାଁ ସାମିଲ ନ କରିବାକୁ ନିଷ୍ପତ୍ତି ନେଇଛି। ଭ୍ରଷ୍ଟାଚାରୀର ସରକାର ଭ୍ରଷ୍ଟାଚାର ବିରୋଧରେ ବିଲ୍ କିପରି ଆଣିପାରିବେ? ବିରୋଧୀ ସରକାରଙ୍କୁ ହଟାଇବା ବିଲ୍ର ଉଦ୍ଦେଶ୍ୟ ବୋଲି କହିଛନ୍ତି ସଞ୍ଜୟ ସିଂ। ଯନ୍ତର ମନ୍ତରରେ ମେଳି ବାନ୍ଧିଲେଣି ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ୱାରା ଆୟୋଜିତ କିଷାନ ମହାପଞ୍ଚାୟତରେ ସାମିଲ ହୋଇଛନ୍ତି କୃଷକ। ମହାପଞ୍ଚାୟତରେ ଦୀର୍ଘଦିନର ଦାବି ପୂରଣ କରିବାକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରତ୍ୟାହାର ହୋଇପାରେ କୃଷକଙ୍କ ବିରୁଦ୍ଧରେ ପଞ୍ଜୀକୃତ ପୋଲିସ ମାମଲା। ଏଥର ଏଜେଣ୍ଡା ଏମ୍ଏସ୍ପି ନା ଅନ୍ୟ କିଛି, ଆସନ୍ତୁ ଜାଣିବା ଆଜିର ଲିଡ୍ ଷ୍ଟୋରିରେ।
ଦେଶର ଚାଷୀମାନେ ପୁଣି ଥରେ ରାଜଧାନୀ ଦିଲ୍ଲୀର ଯନ୍ତରମନ୍ତରରେ ଏକାଠି ହୋଇଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ୱାରା ଆୟୋଜିତ କିଷାନ ମହାପଞ୍ଚାୟତରେ ସାମିଲ ହେବା ଲାଗି ଚାଷୀମାନେ ମେଳି ବାନ୍ଧିଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି, କୃଷି, ଡାଏରୀ, କୁକୁଡ଼ା ଏବଂ ମତ୍ସ୍ୟପାଳନ କ୍ଷେତ୍ରକୁ ଆମେରିକା ସହିତ ପ୍ରସ୍ତାବିତ ଚୁକ୍ତିନାମାରୁ ଦୂରେଇ ରଖିବା ଏବଂ କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ ସମୟରେ କୃଷକଙ୍କ ବିରୁଦ୍ଧରେ ପଞ୍ଜୀକୃତ ପୋଲିସ ମାମଲା ପ୍ରତ୍ୟାହାର ଦାବି ଉପରେ ମହାପଞ୍ଚାୟତରେ ବିଚାର ହେବ। ଏହି ବୈଠକ ଶାନ୍ତିପୂର୍ଣ୍ଣ ହେବା ସହ ଚାଷୀ ସମର୍ଥକମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। 2020 ଏବଂ 2021 ମସିହାରେ ହୋଇଥିବା ଚାଷୀ ଆନ୍ଦୋଳନର ପ୍ରାୟ 4 ବର୍ଷ ପରେ ଏହି ମହାପଞ୍ଚାୟତ ଆୟୋଜନ ହେଉଛି। ହଜାର ହଜାର ଲୋକ ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବି କରି ଦିଲ୍ଲୀ ସୀମାରେ ଡେରା ପକାଇଥିଲେ। କେନ୍ଦ୍ର ସରକାର ଆଇନ ପ୍ରତ୍ୟାହାର ଘୋଷଣା କରିବା ପରେ ଆନ୍ଦୋଳନ ଶେଷ ହୋଇଥିଲା। କୃଷକ ନେତା ଜଗଜିତ ସିଂ ଦଲେୱାଲ 4 ମାସରୁ ଅଧିକ ସମୟ ଧରି ଅନଶନ କରିଥିଲେ। ମାମଲାରେ ଶୁଣାଣି ସମୟରେ ସୁପ୍ରିମକୋର୍ଟ ଜଗଜିତ ସିଂ ଦଲେୱାଲଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ଜଣେ ପ୍ରକୃତ ଚାଷୀ ବୋଲି କହିଥିଲେ। ଚାଷୀ ଆନ୍ଦୋଳନକୁ ନେଇ ଦିଲ୍ଲୀରେ ସୁରକ୍ଷା କଡ଼ାକଡ଼ି ହୋଇଛି। ଘଟଣାସ୍ଥଳରେ ପ୍ରାୟ 1200 ପୋଲିସ ନିୟୋଜିତ ହୋଇଛନ୍ତି। ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟୁ, ସେ ନେଇ ପ୍ରସ୍ତୁତ ଅଛି ଦିଲ୍ଲୀ ପୋଲିସ। ଭାରତକୁ ଚାରିଆଡ଼ୁ ଘେରିବାର ଯୋଜନା କରି ପାକିସ୍ତାନ ବିଫଳ ହୋଇଛି। ଶେଷରେ ନିଜେ ନିଜର ଚକ୍ରାନ୍ତରେ ଛନ୍ଦି ହୋଇଯାଇଛି। ବାଂଲାଦେଶ ସହ ବନ୍ଧୁତା କରିବାକୁ ଯାଇଥିଲେ ପାକ୍ ଉପପ୍ରଧାନମନ୍ତ୍ରୀ ଇସାକ ଡାର। ସମ୍ପର୍କ ସୁଧାରିବାକୁ ଯାଇ ଶେଷରେ ଅପଦସ୍ଥ ହୋଇଛନ୍ତି। 54 ବର୍ଷର ବିବାଦୀୟ ସମ୍ପର୍କ ଦିନକରେ ସମାଧାନ ହୋଇପାରିବନି ବୋଲି ସଫା ସଫା କହିଛି ଢାକା। ବାଂଲାଦେଶ ଗସ୍ତରେ ଯାଇ ଅପଦସ୍ଥ ହୋଇଛନ୍ତି ପାକ୍ ଉପପ୍ରଧାନମନ୍ତ୍ରୀ। ପୁରୁଣା ବାଦ ବିବାଦ ଭୁଲି ସମ୍ପର୍କକୁ ସୁଧାରିବାକୁ ପ୍ରସ୍ତାବ ଦେବା ଭାରି ପଡ଼ିଛି। ତାଙ୍କର ଆଶା ଥିଲା ବାଂଲାଦେଶ ସହ ବନ୍ଧୁତା କରି ଭାରତ ଉପରେ ଚାପ ପକାଇବେ। ପାକିସ୍ତାନର ଏହି କୂଟନୈତିକ ଚକ୍ରାନ୍ତ କିନ୍ତୁ ବିଫଳ ହୋଇଛି। ଡାର ଏବଂ ବାଂଲାଦେଶର ଅନ୍ତରୀଣ ସରକାରର ବୈଦେଶିକ ପରାମର୍ଶଦାତା ଏମ୍ ତୌହିଦ ହୁସେନ ଏହି ବୈଠକରେ ଥିଲେ। ବୈଠକ ପରେ ଡାର କହିଥିଲେ, 1971 ମସିହାର ଅତ୍ୟାଚାର ପାଇଁ ବାଂଲାଦେଶରୁ କ୍ଷମା ମାଗିବା ପ୍ରସଙ୍ଗର ସମାଧାନ ହୋଇଯାଇଛି। ଡାରଙ୍କ ଏହି କଥାର କଡ଼ା ଜବାବ ଦେଇଛନ୍ତି ବାଂଲାଦେଶ ବୈଦେଶିକ ପରାମର୍ଶଦାତା। ସେ କହିଛନ୍ତି, ଇସାକ ଡାର ଭୁଲ କହୁଛନ୍ତି। 54 ବର୍ଷ ତଳର ବିବାଦର ସମାଧାନ କେବଳ ଗୋଟିଏ ମିଟିଂରେ ସମାଧାନ ହୋଇପାରିବନି। ଆମେ ଗୋଟିଏ ଘଣ୍ଟା ଏକାଠି ବସି ସବୁକିଛି ସମାଧାନ କରିବୁ, ତାହା ସମ୍ଭବ ନୁହେଁ। ବୈଠକରେ ଉଭୟ ଦେଶ ସମାଧାନ ହୋଇପାରିନଥିବା ପ୍ରସଙ୍ଗଗୁଡ଼ିକ ଉପରେ ସେମାନଙ୍କର ମତ ରଖିଛନ୍ତି। ଆମେ ଉଭୟ ସହମତ ହୋଇଛୁ ଯେ ପୁରୁଣା ସମସ୍ୟାଗୁଡ଼ିକର ସମାଧାନ କରାଯିବା ଉଚିତ, ଯାହାଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ନେବାରେ ବାଧା ସୃଷ୍ଟି ହେବ ନାହିଁ। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆର ସ୍ପନ୍ସରସିପ୍ରୁ ହଟିଛି ଡ୍ରିମ୍ ଇଲେଭେନ୍। ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ ଲାଗି ଭାରତୀୟ ଟିମ୍ ଜର୍ସିରେ ଡ୍ରିମ୍ ଇଲେଭେନ୍ର ବ୍ରାଣ୍ଡିଂ ନଜର ଆସିବ ନାହିଁ। ଡ୍ରିମ୍ ଇଲେଭେନ୍ ସହ ସମ୍ପର୍କ ଶେଷ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ସଂସଦରେ ଅନଲାଇନ୍ ଗେମିଂ ବିଲ୍ ପାସ୍ ହେବା ପରେ ଡ୍ରିମ୍ ଇଲେଭେନ୍ ଭଳି real money gaming platform ban ହୋଇଛି। 2023ରେ ଡ୍ରିମ୍ ଇଲେଭେନ୍ ବିସିସିଆଇ ସହ 358 କୋଟି ଟଙ୍କା ମୂଲ୍ୟରେ 3 ବର୍ଷ ଲାଗି ସ୍ପନ୍ସରସିପ୍ ଚୁକ୍ତି କରିଥିଲା। ଏହା 2026 ଯାଏଁ ରହିଥିଲା। ଏହି ଡିଲ୍ ଅଧୀନରେ ପ୍ରତି ଘରୋଇ ମ୍ୟାଚ୍ ଲାଗି ବିସିସିଆଇକୁ 3 କୋଟି ଏବଂ ଆନ୍ତର୍ଜାତୀୟ ମ୍ୟାଚ୍ ଲାଗି 1 କୋଟି ଟଙ୍କା ମିଳୁଥିଲା। ଚୁକ୍ତି ଶେଷ ହେବା ଯୋଗୁଁ ଏବେ ବିସିସିଆଇ ନୂଆ ସ୍ପନ୍ସର ଖୋଜୁଥିବା କୁହାଯାଉଛି। ଗତ ସପ୍ତାହରେ ସଂସଦରେ ଅନଲାଇନ୍ ଗେମିଂ ବିଲ୍ ଆଗତ ହେବା ପରେ ଏହି ନିଷ୍ପତ୍ତି ହୋଇଛି। ଏହାକୁ ନେଇ ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ କହିଛନ୍ତି, Online Gaming Promotion and Regulation Bill 2025 ଗୃହୀତ ହେବା ପରେ ବିସିସିଆଇ ଏବଂ ଡ୍ରିମ୍ ଇଲେଭେନ୍ ସେମାନଙ୍କର ସମ୍ପର୍କ ଶେଷ କରିଛନ୍ତି। ବିସିସିଆଇ ଭବିଷ୍ୟତରେ ଏପରି କୌଣସି ସଂଗଠନ ସହିତ କାର୍ଯ୍ୟ ନ କରିବାକୁ ନିଶ୍ଚିତ କରିଛି। ଏବେ ଟିମ୍ ଇଣ୍ଡିଆର ଜର୍ସିରେ କାହାର ନାଁ ରହିବ, ତାହାର ଉତ୍ତର ଖୁବ୍ ଶୀଘ୍ର ମିଳିବ। ଟାଟା, ରିଲାଏନ୍ସ ଏବଂ ଆଦାନୀ ଗ୍ରୁପ୍ ପରି କମ୍ପାନୀଙ୍କ ନାଁ ଏଥିରେ ସାମିଲ ରହିଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ତଥ୍ୟଭିତ୍ତିକ ଖବରକୁ ନେଇ। ବିଦାୟ ଦିଅନ୍ତୁ, ନମସ୍କାର।